ଭାଙ୍ଗିଯିବ ହୀରାକୁଦ ଡ୍ୟାମ, ବୁଡ଼ିଯିବ ଓଡ଼ିଶା। ମହାପ୍ରଭୁ ଜଗନ୍ନାଥ ହିଁ ହେବେ ଏକ ସାହା ଭରସା। ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ପ୍ରଳୟ, ଦେଖାଦେଲାଣି ବଡ଼ ଫାଟ। ସତ ହେବ କି ମାଳିକା ବଚନ? 2025ରେ ଓଡ଼ିଶାରେ ହେବ ଏମିତି ଘଟଣା, ସବୁ କିଛି ଛାରଖାର ହୋଇଯିବ। ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ପ୍ରଳୟ, ଛାରଖାର ହୋଇଯିବ ପୁରା ଓଡ଼ିଶା। ଏବେ ସତ ହୋଇପାରେ ମାଳିକା ବଚନ। ଦର୍ଶକ ବନ୍ଧୁ, ହୀରାକୁଦରୁ ପ୍ରଥମ ଜଳ ନିଷ୍କାସିତ ହୋଇସାରିଲାଣି। ଏଥିପାଇଁ ହୀରାକୁଦ ଜଳଭଣ୍ଡାରରେ ଫାଟ ସୃଷ୍ଟି ହୋଇଛି, ଯାହା ଲୋକଙ୍କ ମନରେ ଭୟ ଦେଖାଦେଇଛି। ତେବେ ସତରେ କ'ଣ ଭାଙ୍ଗିଯିବ କି ହୀରାକୁଦ ଜଳଭଣ୍ଡାର? ତାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ଜଳ ଜଳ ହୋଇ ଦେଖାଦେଉଛି ହୀରାକୁଦକୁ ମାଡ଼ି ଆସୁଛି ବଡ଼ ବିପଦ। ହୀରାକୁଦ ଜଳ ଉଛୁଳିଲେ ପୁରା ଓଡ଼ିଶା ଭାସିଯିବ, ସୃଷ୍ଟି ହେବ ମହାପ୍ରଳୟ। ହଁ ଦର୍ଶକ ବନ୍ଧୁ, ମାଳିକାରେ ହୀରାକୁଦ ବନ୍ଧ ଭାଙ୍ଗିଯିବ ବୋଲି ଲେଖା ରହିଛି ମାନେ ଏହା ସତ ହେବା ପୁରା ସୁନିଶ୍ଚିତ। ଯୁଗ ଯୁଗର କଥା ରହିଆସିଛି କି ମାଳିକା ବଚନ ହୁଏନି ଅନ୍ୟଥା ବଚନ। କିନ୍ତୁ ଏତେ ଶୀଘ୍ର କ'ଣ ମାଳିକା କଥା ସତ ହେବ କି? ସତରେ କ'ଣ ଓଡ଼ିଶା ପୁରା ଭାସିଯିବ କି? ଏହାକୁ ନେଇ ଏବେ ସାଧାରଣରେ ବେଶ ଆଲୋଚନା ହେଉଥିବା ବେଳେ ଅନେକ କଥା ଜଣାପଡ଼ୁଛି ଯେ ହୀରାକୁଦର ଯଦି ପାଣି ମାଡ଼ି ଆସେ, ତାହେଲେ ପୁରା ଓଡ଼ିଶା ଧ୍ୱଂସ ହୋଇଯିବ, ଭାସିଯିବ, ସବୁ ଲୋକ ବୁଡ଼ିଯିବେ, ଘର ଦ୍ୱାର ଛାରଖାର ହେଇଯିବ, ଗୋରୁ ଗାଈ ସବୁ ନିଶ୍ଚିହ୍ନ ହେଇଯିବେ। ହଁ, କେବଳ ପାଣିରେ ଭାସିବ କୁଢ଼ କୁଢ଼ ଶବ। ଦର୍ଶକ ବନ୍ଧୁ, ଏକଥା ଯଦି ମାଳିକା ବଚନର ସତ ହୁଏ, ତାହେଲେ ଅନେକ ପ୍ରଳୟ ଘଟି ଆସିଲାଣି। ତେଣୁ ଓଡ଼ିଶାବାସୀଙ୍କୁ ଏଥର ସାହା ଭରସା ମହାପ୍ରଭୁ ଜଗନ୍ନାଥ। Bureau report, Biraja news.